ସମ୍ବଲପୁରକୁ ଯାଉଥିବା କେନ୍ଦ୍ରମନ୍ତ୍ରୀ ସମେତ ବିଜେପି ନେତାମାନଙ୍କୁ ଅଟକାଇଲା ପୋଲିସ। ଖାଲି ଅଟକାଇଲାନି, ଥାନାକୁ ନେଇ ଗିରଫ ବି କଲା। ଏବେ ସେମାନେ ଥାନାରେ ବସିଛନ୍ତି। ତାଙ୍କର ଅପରାଧ ହେଲା ଯେ ସେମାନେ ସମ୍ବଲପୁର ଯାଉଥିଲେ। ଯେଉଁ ସମ୍ବଲପୁର ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହିଂସାକାଣ୍ଡ ଯୋଗୁଁ ବେଶ୍ ଉତ୍ତପ୍ତ ହୋଇ ରହିଛି। ତାପମାତ୍ରା ଯେତିକି ବଢ଼ୁଛି, ତାଠୁ ଅଧିକ ବଢ଼ୁଛି ସାମ୍ପ୍ରଦାୟିକ ହିଂସା। କର୍ଫ୍ୟୁ ଲାଗିଛି, ଦୋକାନ ବଜାର ସବୁ ବନ୍ଦ। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଫେରୁଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟ ବରିଷ୍ଠ ନେତାମାନେ ସମ୍ବଲପୁର ଅଞ୍ଚଳ ଗସ୍ତ କରିବାକୁ ବାହାରିଥିଲେ। ସମ୍ବଲପୁରରେ ପ୍ରବେଶ କରିବା ପୂର୍ବରୁ ସମ୍ବଲପୁର ଝାରସୁଗୁଡ଼ା ସୀମା ନିକଟରେ ସେମାନଙ୍କୁ ଗିରଫ କରିଛି ଠେଲକୋଲି ଥାନା ପୋଲିସ। ଏହାକୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି। କୁହାଯାଉଛି, ଏହାଦ୍ୱାରା ଆନ୍ଦୋଳନ ଆହୁରି ବଢ଼ିବ। ଅନ୍ୟପଟେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଉଠିଲାଣି। ପୋଲିସ ଏମାନଙ୍କୁ ଗିରଫ ନ କରି ଆଲୋଚନା ମାଧ୍ୟମରେ ଅଟକାଇ ପାରିଥାନ୍ତା। ପ୍ରଶାସନ ଏମାନଙ୍କ ସହ ସିଧାସଳଖ ଆଲୋଚନା କରିପାରିଥାନ୍ତା। ଯେହେତୁ କେନ୍ଦ୍ରମନ୍ତ୍ରୀ ଜଣେ ଯାଉଛନ୍ତି, ବିରୋଧୀ ଦଳର ସଭାପତି ଯାଉଛନ୍ତି, ତେଣୁ ତାଙ୍କୁ ଗିରଫ କରି ଥାନାରେ ରଖିବା ବିଜେପି ଭିତରେ ପ୍ରତିଶୋଧର ନିଆଁକୁ ଜଳାଇପାରେ, ଯେଉଁଟା ସାରା ଓଡ଼ିଶା ପାଇଁ ଠିକ୍ ନୁହେଁ। ଏଠି ଆମେ କହୁନୁ ଯେ ସରକାର କିଛି ଭୁଲ କରୁଛନ୍ତି ବୋଲି, କିନ୍ତୁ ଏଭଳି ସ୍ଥିତିରେ ସରକାରଙ୍କୁ ସୁଝବୁଝର ପରିଚୟ ଦେବା କଥା। ସମ୍ବଲପୁରରେ ହିଂସା ସରକାରଙ୍କ ଅପାରଗତା ପାଇଁ ହୋଇଛି, କାରଣ ଗତବର୍ଷ ମଧ୍ୟ ଏଭଳି ଘଟଣା ଘଟିଥିଲା। ସରକାର ଏବର୍ଷ ଅଧିକ ପ୍ରସ୍ତୁତ ରହିବା କଥା, କିନ୍ତୁ ସରକାର ଏହାକୁ ଅତି ଖାମଖିଆଲି ଭାବେ ନେଲେ ବୋଲି ସମ୍ବଲପୁରରେ ସ୍ଥିତି ବର୍ତ୍ତମାନ ଗମ୍ଭୀର। ସରକାର ନିଜେ ଦୋଷ କରି ଏବେ ଅଟକ ରଖିଦେବା, ଏହା ଆଗକୁ ଗୋଟିଏ ବଡ଼ ଗମ୍ଭୀର ସ୍ଥିତି ସୃଷ୍ଟି କରିପାରେ। ସେଥିପାଇଁ କୁହାଯାଉଛି ଯେ ଯଦି ସରକାର ଏଠି ଠିକ୍ ପଦକ୍ଷେପ ନ ନିଅନ୍ତି, ତେବେ ଏହା ଆଗାମୀ ଦିନରେ ମହଙ୍ଗା ପଡ଼ିବ।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ। ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଯଦି ଜଣେ କେନ୍ଦ୍ରମନ୍ତ୍ରୀ କୌଣସି ଗୋଟିଏ ସ୍ଥାନ ଗସ୍ତ କରନ୍ତି, ତେବେ ତାର 24 ଘଣ୍ଟା ପୂର୍ବରୁ ସ୍ଥାନୀୟ ପ୍ରଶାସନ ପାଖକୁ ଚିଠି ଯାଇଥାଏ। ଯଦି ସମ୍ବଲପୁରରେ 144 ଧାରା ଲାଗିଛି, ତେବେ ସମସ୍ତଙ୍କୁ ଏକଜୁଟ କରିବାକୁ ନ ଦେଇ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆଉ ଜଣଙ୍କୁ ଯିବାକୁ ଅନୁମତି ଦେଇପାରିଥାନ୍ତେ। ସରକାର ଏହି ଘଟଣାକୁ ଅତି ସରଳତାର ସହ ସମାଧାନ କରିପାରିଥାନ୍ତେ। ମନ୍ତ୍ରୀଙ୍କ ପାଇଁ ସୀମିତ ସମୟ ଧାର୍ଯ୍ୟ କରାଯାଇପାରିଥାନ୍ତା। ଏଭଳି ପ୍ରାକ୍ ବ୍ୟବସ୍ଥା କରାଇ ସରକାର ଛାଡ଼ିପାରିଥାନ୍ତେ। ଏହାଦ୍ୱାରା ବିଜେପିର କର୍ମୀମାନେ ବି ପ୍ରଶ୍ନ ଉଠାଇ ପାରିନଥାନ୍ତେ। ବର୍ତ୍ତମାନ ବିଜେପି ସମର୍ଥିତ ସବୁ ସଂଗଠନମାନଙ୍କ ପାଇଁ ସରକାର ଗଦାଗଦା ପ୍ରଶ୍ନ ସୃଷ୍ଟି କରିଦେଲେ। ଏହାକୁ ମୁଦ୍ଦା କରି ଯଦି ବିଜେପି ଏକଜୁଟ ହୋଇଯାଏ ଓ ରାଜ୍ୟରେ ଆନ୍ଦୋଳନ କରେ, ତେବେ ଏହା ଏକ ବଡ଼ ପ୍ରସଙ୍ଗ ଭାବେ ଛିଡ଼ା ହେବ। ଯେଉଁ ପ୍ରସଙ୍ଗ କଥା କଥାରେ ସମାଧାନ ହୋଇପାରିଥାନ୍ତା, ତାହାକୁ ଜାଣିଶୁଣି ସରକାର ବିଶାଳ ରୂପ ଦେବାକୁ ଚାହୁଁଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।